ସମସ୍ତେ ଯାହା ଚାହୁଁଥିଲେ ସେଇଆ ହେଲା। ଏଇ କିଛି ଦିନ ଆଗରୁ ଅନୁଭବ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଥିଲେ ମ୍ୟାଡାମ ବର୍ଷା ପ୍ରିୟଦର୍ଶିନୀକୁ, ଯଦି ଚଳଚ୍ଚିତ୍ର ମାଧ୍ୟମରେ କାହାର ଚରିତ୍ର ସଂହାର କରୁଛ ତେବେ ଆସ ସିଧାସଳଖ, ତମେ ପ୍ଲାଟଫର୍ମ ବାଛ, ତମେ ସବୁ କର, ଆମେ ସେଠି ଓପନ ସାମ୍ନା ସାମ୍ନି ହେବା। ଦର୍ଶକ ବନ୍ଧୁ, ଏବେ ପୁରା ମଇଦାନରେ ଗୋଟି। ହଁ, ଏକଥା ଏଥିପାଇଁ କହୁଛୁ କି କିଛି ଦିନ ପୂର୍ବରୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ବର୍ଷା ନିଜେ ବଡ଼ଚଣାକୁ ନିଜ ଘର ବୋଲି କହୁଥିଲେ, ବଡ଼ଚଣାବାସୀଙ୍କୁ ନିଜ ପରିବାର ବୋଲି କହୁଥିଲେ। ଆଉ ଆଜି ସେହି ଘର ବା ଘର ରୂପୀ ଗଡ଼କୁ ପ୍ରବେଶ କରିଛନ୍ତି ଅନୁଭବ। ଦର୍ଶକ ବନ୍ଧୁ, ସତ୍ତା ବଦଳିଛି। ଭାରତୀୟ ଜନତା ପାର୍ଟିର ବିଧାୟକ ଅମର ନାୟକଙ୍କ ଉପସ୍ଥିତରେ ବର୍ଷାଙ୍କ ଗଡ଼ରେ, ବର୍ଷାଙ୍କ ଘରେ ନିଜେ ଅନୁଭବ କେକ୍ କାଟିଛନ୍ତି। ନିଜ ସିନେମା ଜଗତର 21 ବର୍ଷ ପୂର୍ତ୍ତି ଅବସରରେ ନିଜେ ଅନୁଭବ ମହାନ୍ତି ଉପସ୍ଥିତ ରହି କେକ୍ କାଟିଛନ୍ତି ଆଉ ବିଧାୟକଙ୍କୁ ଖୋଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଭାବ ବିହ୍ୱଳ ମୁହୂର୍ତ୍ତ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ବର୍ଷାଙ୍କ ଗଡ଼ ନୁହଁ, ବର୍ଷାଙ୍କ ଘରେ ଅନୁଭବ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ୱାଇଫ ଚଳଚ୍ଚିତ୍ର ରିଲିଜ ଆଉ ତାକୁ ପ୍ରମୋସନ ଆଳରେ ବେଶ ଧଜିଆ କୁଆଡ଼େ ଉଡ଼ା ଯାଇଥିଲା ଅନୁଭବ ମହାନ୍ତିଙ୍କର। ଆଉ ଏବେ କଥାରେ କଥାରେ ମଞ୍ଚ ଉପରେ ପୁରା ଜବାବ ଦଉଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ରଙ୍ଗସୁରର ପ୍ରମୋସନ ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ଅନୁଭବ ମହାନ୍ତି। ଖାଲି ସେତିକି ନୁହଁ, ନିଜ ସିନେମା ଜଗତର 21 ବର୍ଷ ପୂର୍ତ୍ତି ଅବସରରେ ବଡ଼ଚଣାର ମଞ୍ଚ ଉପରେ ବିଧାୟକଙ୍କ ସହ କେକ୍ କାଟି ସେଲିବ୍ରେସନ କରିଛନ୍ତି। ଯେଉଁ ଅଞ୍ଚଳକୁ ବର୍ଷା ନିଜର ଘର ବୋଲି କୁହନ୍ତି, ଯେଉଁ ଅଞ୍ଚଳବାସୀଙ୍କୁ ବର୍ଷା ନିଜର ପରିବାର ବୋଲି କୁହନ୍ତି, ବର୍ଷାଙ୍କ ଘରେ ଅନୁଭବ ପହଞ୍ଚିଛନ୍ତି। Bureau report, Odisha Bhaskar.